ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଯାହା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କୌଣସି ଡାକ୍ତର ଏବଂ ନର୍ସ ନଥିବାରୁ ଜଣେ ସିକ୍ୟୁରିଟି ଗାର୍ଡ ରୋଗୀଙ୍କୁ ସାଲାଇନ୍ ଲଗାଉଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଚିକିତ୍ସାଳୟରେ। ତେବେ ରୋଗୀଙ୍କୁ ଅତି ଜରୁରୀ ସମୟରେ ସିକ୍ୟୁରିଟି ଗାର୍ଡ ସାଲାଇନ୍ ଦେଇଥିବାରୁ ସିକ୍ୟୁରିଟି ଗାର୍ଡକୁ ପ୍ରଶଂସା ବି କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ। ଏହି ଦୃଶ୍ୟ ହିଁ ବୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା। ଦେଖନ୍ତୁ କିପରି ଡାକ୍ତରଖାନାରେ ଚିକିତ୍ସା ପାଉଛନ୍ତି ଆଦିବାସୀ ଲୋକ। ଉପାନ୍ତ ଅଞ୍ଚଳରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ଦେଖନ୍ତୁ କିପରି ରୋଗୀଙ୍କୁ ସାଲାଇନ୍ ଦିଆଯାଉଛି। ସାଲାଇନ୍ ଲଗାଉଥିବା ଏହି ମହିଳା ଜଣକ ସ୍ୱାସ୍ଥ୍ୟକର୍ମୀ କି ଡାକ୍ତର ନୁହନ୍ତି, ବରଂ ଜଣେ ସିକ୍ୟୁରିଟି ଗାର୍ଡ। ମହିଳା ସିକ୍ୟୁରିଟି ଜଣକ ରୋଗୀଙ୍କୁ ସାଲାଇନ୍ ଲଗାଉଥିବା ବେଳେ ଏହାକୁ ମୋବାଇଲରେ କଏଦ କରାଯାଇଛି। ଆଉ କ୍ୟାମେରା ଦେଖି ପଳେଇ ଯାଇଥିଲେ ସିକ୍ୟୁରିଟି ଗାର୍ଡ। ଡାକ୍ତର ଏବଂ ନର୍ସ ନଥିବା କାରଣରୁ ଏପରି ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ ସିକ୍ୟୁରିଟି ଗାର୍ଡ। ସବୁଠାରୁ ବଡ଼ କଥା ହେଲା, ଅନଭିଜ୍ଞ ସିକ୍ୟୁରିଟି ଗାର୍ଡ ସାଲାଇନ୍ ଦେବା ଦ୍ୱାରା ଯଦି ରୋଗୀଙ୍କର କିଛି କ୍ଷତି ହୋଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତେ? ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।